କାକଟପୁର ପୁଲିସକୁ ମିଳିଛି ବଡ଼ ସଫଳତା। ଖୁଲମଖୁଲା ଚାଲିଥିଲା କଂସେଇଖାନା। ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚିଲା ପୁଲିସ। ପୁଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଲେ କଂସେଇ। ବଞ୍ଚିଗଲା 30ରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କ ଜୀବନ। ଖୁଲ୍ଲମ ଖୁଲ୍ଲା ଚାଲିଥିଲା କଂସେଇଖାନା। ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚିଗଲା ପୁଲିସ, ଆଉ ଭଣ୍ଡୁର ହୋଇଗଲା ସମସ୍ତ ଯୋଜନା। କିନ୍ତୁ ବଞ୍ଚିଗଲା 30ରୁ ଉର୍ଦ୍ଧ୍ୱ ନିରୀହ ଗାଈଗୋରୁଙ୍କର ଜୀବନ। ପୁରୀ ଜିଲ୍ଲା କାକଟପୁର ବ୍ଲକ ରସୁଲପୁରରେ ବହୁ ବର୍ଷ ଧରି ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ କଂସେଇଖାନା। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଜଙ୍ଗଲ ମଝିରେ ଥିବା ଏହି କଂସେଇଖାନାରୁ 30ରୁ ଅଧିକ ଗାଈଙ୍କ ସହ ବାଛୁରୀଙ୍କୁ ଉଦ୍ଧାର କରିଥିଲା ପୁଲିସ। ଏଠାରେ ବହୁ ଦିନ ଧରି ଗାଈ ବାଛୁରୀମାନଙ୍କୁ ଖାଇବା ପିଇବାକୁ ନ ଦିଆଯାଇ ବନ୍ଧାଯାଇ ରଖାଯାଇଥିଲା। ଗାଈ ବାଛୁରୀମାନଙ୍କୁ ହତ୍ୟା କରାଯିବାର ସମସ୍ତ ବ୍ୟବସ୍ଥା ମଧ୍ୟ କରିନେଇଥିଲେ କଂସେଇମାନେ। କିନ୍ତୁ ଠିକ୍ ସମୟରେ ପୁଲିସ ପହଞ୍ଚିଯିବାରୁ ଗାଈ କଟାଳି କଂସେଇମାନେ ସବୁ ଜଙ୍ଗଲ ଭିତରକୁ ଫେରାର ମାରିଥିଲେ। ଯାହାପରେ ଶତାଧିକ ଗାଈଙ୍କ ବେକରୁ ଦଉଡ଼ି କାଟି ଗାଈ ବାଛୁରୀମାନଙ୍କୁ ମୁକ୍ତ କରାଯାଇଥିଲା। କିଛି ସମୟ ପରେ ଖବର ପାଇବା ପରେ ଗୋସୁରକ୍ଷା ସେବକମାନେ ପହଞ୍ଚିଥିଲେ। କିଛି ସମୟ ପରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଗୋସୁରକ୍ଷା ସେବକମାନେ। ଗାଈ ବାଛୁରୀଗୁଡ଼ିକୁ ଉଦ୍ଧାର କରାଯାଇ କାକଟପୁର ଥାନା ପରିସରକୁ ଅଣାଯାଇଥିଲା। ଖାଇବାକୁ ଦିଆଯାଇ ଦୁଇଟି ଗାଡ଼ି ସାହାଯ୍ୟରେ ରାତାରାତି ଭୁବନେଶ୍ୱରସ୍ଥିତ ଗୋଶାଳାରେ ଛାଡ଼ାଯିବାର ବ୍ୟବସ୍ଥା କରାଯାଇଥିଲା। ତେବେ କାକଟପୁର ପୁଲିସର ଏପରି କାର୍ଯ୍ୟ ସଫଳତା ପାଇଁ କାକଟପୁର ପୁଲିସକୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତ ଅଞ୍ଚଳବାସୀ।
ତା ପୋଲିସଙ୍କୁ, ପୋଲିସ, ଆମର ପୋଲିସ ଭାଇମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଏବଂ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ସାଧୁବାଦ। ଏ 18ଟି ଜୀବନ ଏ ପୋଲିସ ଭାଇମାନେ, ଆମର କାକଟପୁର ପୋଲିସ ଭାଇମାନଙ୍କ ସକାଶେ ଏବଂ ମିଡ଼ିଆ ଭାଇମାନଙ୍କ ସକାଶେ ଏ 18ଟି ଜୀବନ ଆମେ ଉଦ୍ଧାର କରିପାରିଛୁ। ଏ କାକଟପୁରରେ ଗୋଟେ ଛୋଟିଆ ମିନି ହବ୍ ପାଲଟି ଯାଇଛି। କିଛି ର୍ୟାକେଟ୍ କାମ କରୁଛନ୍ତି, ଆଉ କୌଣସି କାମ ନାହିଁ, କେବଳ ଏ ଗୋମାତା। ଯେଉଁଠି ଦେଖନ୍ତୁ ଆପଣଙ୍କର କାକଟପୁର ଏଇଠି କଟିଂ ସେଣ୍ଟର ଖୋଲାଯାଇଛି ଏବଂ ଗୋମାଂସ ହୋଟେଲ ଖୋଲାଯାଇଛି। ପ୍ରତ୍ୟେକ ଦିନ ଆପଣଙ୍କର କାକଟପୁରରେ କଟିଂ ମେସିନ୍ ଲାଗିକିରି କଟିଂ ହେଇକିରି ବାହାରକୁ ସପ୍ଲାଇ ହେଉଛି। ଯଥା ତାର ନମୁନା, ତାର ଉଦାହରଣ, 15 ଟନ ଗୋମାଂସ ଏବେ ଧରା ପଡ଼ିଥିଲା ଭୁବନେଶ୍ୱର ରେଳ ଷ୍ଟେସନରେ। ସିଏ ଆମର କାକଟପୁରର ବି ମାଂସ ତା ଦେହରେ ଅଛି। ତେଣୁକରି ଏଇଟା ଗୋଟେ ବଡ଼ ର୍ୟାକେଟ୍, ଏଇଟା ଗୋଟେ ବଡ଼ ଚକ୍ରାନ୍ତ ଚାଲିଛି ଯେ ଆମର ଗୋମାତା, ଆମେ ଯାହାକୁ ପୂଜା କରୁଛୁ, ତାକୁ କେମିତି ସମୂଳେ ନାଶ କରିଦେବେ ବା ସମୂଳେ ନଷ୍ଟ କରିଦେବେ ବା ସମୂଳେ ତାର ବଂଶ ବି ରଖିବେନି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଆମର ଯିଏ ଅଛନ୍ତି ଆମର
ସରକାର,
ସରକାର, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏ ଗୋମାତାକୁ ଜାତୀୟ ପଶୁର ମାନ୍ୟତା ଦିଆଯାଉ, ଯାହାଫଳରେ ଏ ଗୋମାତାକୁ କିଏ ଗୋଟେ ମାନେ ଯେଉଁ କାଟିକିରି ଖାଇଯାଉଛନ୍ତି ତାକୁ ଭୟ କରିବେ। ଏବଂ କାଟିକି ତ ଯାହା କରୁଛନ୍ତି କରୁଛନ୍ତି, ତାକୁ ଏବେ ମିନି ହବ୍ ଗୋଟେ ମାନେ ଛୋଟ ବିଜନେସରେ ପରିଣତ କରିସାରିଲେଣି। ଯେତେବେଳେ ଦେଖନ୍ତୁ ଆପଣ ଯେମିତି ହେଲେ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।